ନାଇଁ ଶିଖା, ତୁ ସେମିତି କାହିଁ ଭାବୁଛୁ? ଗିଟୁ ବୋଧେ ଭୁଲରେ ଆଉ କାହାକୁ ଦେଖି ଦେଇଥିବେ। ସିଏ ଆମ ବୋଉ ନୁହଁ। ବୋଉ ବାସ୍ ଆମକୁ ନ କହି କୁଆଡ଼େ ଗୋଟେ ଚାଲି ଯାଇଛି। ତୁ ଦେଖିବୁ, ସିଏ ଆମ ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ।
କିଛି ଗୁଣ୍ଡା ସରସ୍ୱତୀ ମାଉସୀଙ୍କୁ ଗୁଳି କରି ମାରିଦେଲେ।
ଅଜୟ, ତୁ ଆଜି ଜ୍ୟୋତିଙ୍କ ମଥାରେ ସିନ୍ଦୁର ପିନ୍ଧେଇ ଦେଲୁ ନା?
ହଁ ସାଙ୍ଗ, ସେତେବେଳେ ମୋତେ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନଥିଲା। ଭାଇଙ୍କ ଜୀବନକୁ ବଞ୍ଚେଇବାକୁ ଯାଇ ଆଉ ଜ୍ୟୋତିଙ୍କୁ ସେ ସୁରେନ୍ଦ୍ର ଠାରୁ ରକ୍ଷା କରିବାକୁ ଯାଇ ସେମିତି କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ରେ। ହେଲେ ଏତେ ସବୁ ଘଟଣା ଘଟିଗଲା ପରେ ବି ମୁଁ ସରସ୍ୱତୀ ଆଣ୍ଟିଙ୍କ ପାଖକୁ ଯାଇ ତାଙ୍କୁ କ୍ଷମା ମାଗିବାକୁ ଯାଉଥିଲି, କିନ୍ତୁ ତା ପୂର୍ବରୁ ଏମିତି ସବୁ ଘଟିଗଲା। ଏବେ ମୁଁ କ'ଣ କରିବି ସାଙ୍ଗ? ଆଗକୁ ମୋତେ ଆଉ କିଛି ବି ରାସ୍ତା ଦେଖାଯାଉନି। ହ୍ୟାଲୋ, ହଁ ଭାଇ, ମୁଁ ଏବେ ରୁମ୍ରେ ଅଛି। ଆନି ଏବେ କେମିତି ଅଛି ଭାଇ?
ଆନି ଭଲ ଅଛି। ମୁଁ ତାକୁ ହସ୍ପିଟାଲ ନେଇ ଯାଇଥିଲି ଆଉ ତା ବ୍ୟାଣ୍ଡେଜ୍ ବି ସରିଯାଇଛି। ଆଚ୍ଛା, ତୁ ମୋତେ କହିଲୁ, ତୁ ଜ୍ୟୋତିଙ୍କ ମାଆଙ୍କ ସହ କଥାବାର୍ତ୍ତା ହେଲୁ?